ପୁଣି ଚର୍ଚ୍ଚାରେ କେନ୍ଦୁଝର ଜିଲ୍ଲା ସାହାରପଡା ଲ୍ୟାମ୍ପ। ଏଥର ଖୋଦ୍ ଲ୍ୟାମ୍ପ ପରିଚାଳକ ଜଣେ ଚାଷୀଙ୍କୁ ଲ୍ୟାମ୍ପ ପରିସରରେ ଲୋକ ଲଗାଇ ମାଡ଼ ମାରିଥିବା ଅଭିଯୋଗ ହୋଇଛି ପାଟଣା ଥାନାରେ। ମିଳିଥିବା ସୂଚନା ଅନୁଯାୟୀ, ପାଟଣା ଥାନା ତାଳସରୁଆ ଗ୍ରାମର ବିଜୟ କୁମାର ମହାନ୍ତ ଟଭାସରୁଆ ଧାନ ମଣ୍ଡିରେ 48 କୁଇଣ୍ଟାଲ 33 କେଜି ଧାନ ବିକ୍ରି କରିଥିଲେ ଏବଂ ସାହାରପଡା ଲ୍ୟାମ୍ପରେ I scan କଲା ପରେ 38 କୁଇଣ୍ଟାଲ 23 କେଜିର ପ୍ରିଣ୍ଟ ରସିଦ ବାହାରିଥିଲା। ସେ ଏ ବାବଦରେ ଟଭାସରୁଆ ଧାନ ମଣ୍ଡିରେ ଲ୍ୟାମ୍ପ ପରିଚାଳକ ମଧୁସୂଦନ ମହାନ୍ତଙ୍କୁ ପଚାରିବାରୁ ଏହା ଆମ ପାଠ, ତମେ ବୁଝିପାରିବ ନାହିଁ, ଲ୍ୟାମ୍ପକୁ ଆସ କଥା ହେବା ସେ କହିଥିଲେ। 15 ତାରିଖ ଶୁକ୍ରବାର ଦିନ ବିଜୟ କୁମାର ମହାନ୍ତ ସାହାରପଡା ଲ୍ୟାମ୍ପ ଯାଇଥିବା ସମୟରେ ଲ୍ୟାମ୍ପ ପରିଚାଳକଙ୍କ ନିର୍ଦ୍ଦେଶ କ୍ରମେ କିଛି ଅସାମାଜିକ ବ୍ୟକ୍ତି ବିଜୟଙ୍କୁ ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କରି ମାଡ଼ ମାରି ତୋ ମୁଣ୍ଡଗଣ୍ଡି ଅଲଗା କରିଦେଉ ବୋଲି କହିଥିବା ବିଜୟ ପାଟଣା ଥାନାରେ ଅଭିଯୋଗ କରିଛନ୍ତି। ଏନେଇ ପାଟଣା ଥାନାରେ କେସ୍ ନମ୍ବର 9/21ରେ ମାମଲା ରୁଜୁ ହୋଇଥିବା ବେଳେ ପାଟଣା ଥାନା ସବ୍ ଇନ୍ସପେକ୍ଟର ଶିବଶଙ୍କର ଆଲଦା ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ସାହାରପଡ଼ାରୁ ଲମ୍ବୋଦର ମହାନ୍ତଙ୍କ ରିପୋର୍ଟ, କେନ୍ଦୁଝର ଟାଇମ୍ସ।
ଆପଣଙ୍କ ପରିଚୟ?
ମୁଁ ଶ୍ରୀ ବିଜୟ କୁମାର ମହାନ୍ତ।
ଆପଣ ଗତକାଲି ଗୋଟେ ଅଭିଯୋଗ ଆଣିଥିଲେ ଥାନାରେ ଯେ ଆପଣଙ୍କୁ କିଛି ଗୁଣ୍ଡା ବାଡ଼େଇଛନ୍ତି ଲ୍ୟାମ୍ପ ପରିସର ଭିତରେ।
ଲ୍ୟାମ୍ପ ପରିସରରେ ମୋତେ କାଲି ବାଡ଼େଇଲେ। ଆମେ ଯାଇଥିଲୁ ଟୋକନ ପାଇଁ।
କ'ଣ ପାଇଁ ବାଡ଼େଇଲେ ଆଜ୍ଞା?
ସେ ଗତ ଶନିବାର ଦିନ ଆମେ ଧାନ ଦେଇଥିଲୁ ଇଏରେ, ସେଇଟା 48 କୁଇଣ୍ଟାଲ 23 କିଲୋ ହେଇଥିଲା, ନହେଲେ 23 33 କିଲୋ ହେଇଥିଲା। 23 କିଲୋ ସିଏ ଇଏ I scan କଲେ। ଏଇଟା ଆମେ କହିବାରୁ ଯାଇକି ଅବଜେକ୍ସନ୍ ଟିକେ କଲେ, ଏମିତି କ'ଣ ହେଲା, ଆଉ ଥରେ ହିସାବ ପତ୍ର କରାଯାଉ। ହିସାବ ପତ୍ର କଲାବେଳକୁ ସେ ନାଇଁ, ଏମିତି କରିହେବନି, ତୁମେ ଯାହା କରୁଛ କର, ଯାଇ ଆମର ପାଠ ତୁମେ ବୁଝିପାରିବନି। ଏ ଭିତରେ ଟିକେ ବଚସା ହେଇଥିଲା ଦୁଇ ଜଣଙ୍କ ଭିତରେ। ବଚସା ହେଲା ଭିତରେ ସେଠୁ ଆମେ ରାତି 11ଟା 12ଟା ପର୍ଯ୍ୟନ୍ତ ତୁମେ ଧାନ କ'ଣ ପାଇଁ କିଣୁଛ 1 2ଟା ପର୍ଯ୍ୟନ୍ତ? ଏଇ କଥା ଆମେ ଟିକେ ଅବଜେକ୍ସନ୍ କଲାରୁ ସେଗୁଡ଼ା ତୁମେ କହିବା ପାଇଁ କିଏ ଅଛି ଏ କହିଲେ। ସେଠୁ ଆମେ ତାପରେ ଘରକୁ ପଳେଇ ଆସିଲୁ। ଘରକୁ ପଳେଇ ଆସିକି ଗତକାଲି ଆମେ ଯାଇଥିଲୁ ଟୋକନ ପାଇଁ, ଏଇ 15 ତାରିଖ ଗଲାବେଳକୁ ସାହାରପଡ଼ା ଲ୍ୟାମ୍ପକୁ ଗଲୁ। ସେ ମଧୁସୂଦନ ମହାନ୍ତ କିଛି ଲୋକକୁ, ଏଇ ଦଲାଲ ଗୁଣ୍ଡାରାଜ ବେପାରୀଙ୍କୁ ଡାକିକିରି ମୋତେ ମାଡ଼ ମରେଇଲା। ଆଉ ବହୁତ ଅଶିଷ ଭାଷାରେ ଗାଳି ଗୁଲଜ କଲା, ତାକୁ ମାରିଦେବି, ହାଣିଦେବି, କାଟିଦେବି, ତୁ ଶଳା ଆଉ କେଉଁଠି ପାଇନେ ତୋର ଜୀବନ ଖାଇ, ତୁ ଶଳା କି ଗୁଣ୍ଡା କି ଦାଦା ତୁ ମରୁଛୁ, ଏଭଳିଆ ବହୁତ ଅଶ୍ଳୀଳ ଭାଷା କହି ଘୋଷାରିକି ପିଟି ମାରି ମୋର ଅଣ୍ଟା ପିଠି ପୁରା ଦରଜ କରିଦେଇଛି, ଦାନ୍ତ ଫାନ୍ତ ଇଏ କରିଦେଇଛି। ଏଇଭଳିଆ କଥା ହେଇଛି ଆଜ୍ଞା।